ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆମ ଗାଁକୁ ତ ଆସିଛି, ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ ମୋ ବାପାଙ୍କ ଶ୍ରାଦ୍ଧ ଥିଲା, ମୁଁ ଆସିଛି। ବୋଉ ଆମ ଝିଅ ହେରିକା ନଦୀକି ଗାଧେଇ ଆସିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଆସିଛି ନଦୀକି। ଆମ ସାଙ୍ଗରେ ଆମ କୁକୁର ବି ଆସିଛି, ଦେଖନ୍ତୁ, ସିଏ ବି ପାଣି ଭିତରେ ବସି ଗାଧୋଉଛି। ପାଣି ପିଇଲା, ଏବେ ଗାଧୋଉଛି। ଆମେ ଆସୁଛୁ, ଆମ ସାଙ୍ଗରେ ସେ ବି ଆସିଛି। ନଦୀରେ ପାଣି ବି ଆସିଯାଇଛି, ବନ୍ୟା ପାଣି ଦେଖନ୍ତୁ, ପୁରା ଗୋଳିଆ ପାଣି। ମାଛ ବି ପ୍ରବଳ ନଦୀରେ ଆସିଛନ୍ତି। ଆମ ଘର ପାଖରେ ବିରୂପା ନଦୀ ଅଛି, ପାଣି ପ୍ରବଳ ଆସିଯାଇଛି। ପିଲା ସବୁ ଆସିଛନ୍ତି ଗାଧୋଇବା ପାଇଁ, ମୁଁ ବି ତାଙ୍କ ସାଙ୍ଗରେ ଆସିଛି ନଦୀକି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଏଠି ଆମ ଭାଇ ଗୋଟେ ଗଛ ଲଗାଇଥିଲେ, ନଦୀ ପାଣିରେ ସେ ଆସିକି ପୁରା ଗଛ। ଏବେ ପାଣି ଟିକେ କମିଯାଇଛି, ପୁରା ପାଣି ବହୁତ ଆସିଥିଲା। ବୋଉ ହେରିକା ଆସିଛନ୍ତି ଗାଧୋଇବା ପାଇଁ। ଏବେ ଭାଉଜ ଆମର ଛେନା ବସେଇଛନ୍ତି, ବସେଇଛନ୍ତି ଚୁଲିରେ, ବଢ଼ାରେ ଦେଇଦେଲେ ଦହି, ଛେନା ବସିଛି। ଆଉ ଆମର ଛେନା ବସିଲା ଚୁଲିରେ, ଭାଉଜ ଦହି ଦେଇଦେଲେ। ଛେନା ହେଇସାରିଲେ ଦେଖିବା କେମିତି ହେଉଛି।
ତୁମ ପଣସର, ଭାଉଜ କହୁଛନ୍ତି ଆମ ପଣସର ଗୋଟେ ଭିଡ଼ିଓ କର।
ଲହୁଣୀ ଥାଇ।
ଆମ ଗଛରେ ପଣସ ପ୍ରବଳ ହେଇଛି। ଲହୁଣୀ ଆଣିକି ଥୋଇଛନ୍ତି ଭାଉଜ। ଭାଉଜ କହିଲେ ପୋଟଳ ଆଳୁ ତରକାରୀ ତମେ ଆଜି କର, ପୋଟଳ ଆଳୁ ବେସନ ତରକାରୀ ହେବ। ମୁଁ କହିଲି ହଉ ଦିଅ ତାହେଲେ କରିବା। ଆଉ ମୁଁ ପୋଟଳ ଭାଜିଲିଣି। ଆମର ବଡ଼ ଫ୍ୟାମିଲି, ସେଥିପାଇଁ ପ୍ରାୟ ସବୁ ରୋଷେଇ ଚୁଲିରେ ହେଉଛି।
ମୁଁ ଏବେ ପୋଟଳ ଭାଜୁଛି, ତରକାରୀ ହେବ।
କମ୍ ଜିନିଷ ହେଲେ ଗ୍ୟାସ୍ରେ ହେଉଛି, ନହେଲେ ଭାତ ଡାଲି ତରକାରୀ ହେରିକା ସବୁ ଚୁଲିରେ।
ଛେନା ଆମର ହେଇଗଲାଣି, ଥୁଆ ହେଇକି ଭାଉଜ ପାଣି କାଢ଼ିବେ। ହଁ।
ଏ ହଉ ଯେ।
ମସଲା ବି ହେଇଗଲାଣି, ପାଣି ଦିଆହେବ ପୋଟଳରେ। ବେସନ ଆମର ଛଣା ହେଇକି ଥୁଆ ହେଇଛି, କଟା ହେଇଯାଇଛି, ଖାଲି ତରକାରୀରେ ପଡ଼ିବ। ଡାଲି ଏଠି ହେଇଯାଇଛି, ଭାତ ବି ଗଳା ହେଇକି ଥୁଆ ହେଇଛି, ତରକାରୀ ବସିଛି, ଛେନା ବି ଆମର ହେଇଗଲାଣି, ପାଣି କଢ଼ା ହେବ। ହେଲେ ଗରମ ପାଣି ଦେଇଦେବା। ଖରିକା ଗରମ ହେଇଯାଇଛି। ହଁ, ଲାଷ୍ଟକୁ ଖାଲି ଡାଲଚିନି ଗୁଣ୍ଡ ପଡ଼ିଲା। ଆଉ ବଡ଼ି ଭଜା ହେଇଯାଇଛି, ବାଇଗଣ ସେକା ହେଇଛି, ଟମାଟୋ ସେକା ବି ହେଇଛି।
ରୋଷେଇ ଆମର ସରିଗଲାଣି। ଚୁଲିରେ ସବୁ ଯାହା ହେଲା, ଗ୍ୟାସ୍ରେ ବଡ଼ି ଭଜା ହେଲା, ବାଇଗଣ ସେକା ହେଲା, ଟମାଟର ସେକା ହେଲା।